ଜଣେ ଲୋକ ସୁଇସାଇଡ୍ କରିଛନ୍ତି। ସେ ଆଗରୁ ସିକ୍ୟୁରିଟି ଗାର୍ଡ ଥିଲେ, ତାଙ୍କୁ ଦରମା ଦିଆ ହେଲାନି। ସେ ଆଉଟସୋର୍ସିଂରୁ ସିକ୍ୟୁରିଟି ଗାର୍ଡ ଥିଲେ। ତାପରେ ସେ ଯେତେବେଳେ କମ୍ପ୍ଲେନ୍ କଲେ, ତାକୁ ଚାକିରିରୁ ବାହାର କରି ଦିଆହେଲା। ତାପରେ ତାଙ୍କ ଗାଁ ଲୋକ ଆସିକିରି ଧାରଣା ଦେଲା ପରେ ପୁଣି ତାଙ୍କୁ ଚାକିରି ରଖିଲେ, କିନ୍ତୁ ଦରମା ଦିଆ ହେଉନି। ଆଉଟସୋର୍ସିଂରେ ଆଜ୍ଞା ଲୋକ ରଖୁଛନ୍ତି, 200 ଷ୍ଟାଫ୍ ଏଇଠି ଦରମା ପାଇନାହାନ୍ତି। ଇଏ ସୁଇସାଇଡ୍ କଲେ। ୟା ପୂର୍ବରୁ ଦେଢ଼ ବର୍ଷ ପୂର୍ବରୁ ଆଉ ଜଣେ ସୁଇସାଇଡ୍ କରିଛନ୍ତି। ସରକାର କ'ଣ ଜଣେଇବାକୁ ଚାହୁଁଛନ୍ତି? ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କ'ଣ ଜଣେଇବାକୁ ଚାହୁଁଛନ୍ତି? ଯେଉଁ ଲୋକ ଆଉଟସୋର୍ସିଂରେ ନେଇଛି ଏଇଠୁ କାମ, ସେ କହୁଛି ମୁଁ ସ୍ୱାସ୍ଥ୍ୟମନ୍ତ୍ରୀର ଲୋକ, ମୋତେ କିଛି କରିପାରିବ ନାହିଁ, ଦାଦାଗିରି କରୁଛି। ଶହ ଶହ ଲୋକଙ୍କୁ 2 ବର୍ଷେ ଦେଢ଼ ବର୍ଷ ହେଲା ଦରମା ଦେଉନାହାନ୍ତି। ଏଇଟା ସରକାରଙ୍କ କାନକୁ ଯାଉନାହିଁ କି? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାନକୁ ଯାଉନାହିଁ? ତାଙ୍କର ଷ୍ଟାଫ୍ 2 ମାସ, ବର୍ଷେ ଦେଢ଼ ବର୍ଷ ହେଲା 200 ଷ୍ଟାଫ୍ ଦରମା ପାଉନାହାନ୍ତି। ଏଇଭଳିଆ ଅଭାବନୀୟ ଘଟଣା। ବିଜେପି ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀରୁ ଇସ୍ତଫା ଦିଅନ୍ତୁ। ଆଜି ଇଲେକ୍ସନ ପ୍ରଚାର ତାଙ୍କର ଚାଲିଛି, ଘର ଘର ଯାଇ ଟଙ୍କା ବାଣ୍ଟୁଛନ୍ତି, ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ଧମକ ଚମକ ଦେଉଛନ୍ତି, କିନ୍ତୁ ତାଙ୍କର ଜଣେ ହସ୍ପିଟାଲର ଷ୍ଟାଫ୍ ଆଜି ସୁଇସାଇଡ୍ କରିଛି, ସେଇଟା ତାଙ୍କର କାନକୁ ଯାଉନାହିଁ। ଏଇଟା ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଏହାର ଜବାବ ଦେବେ ଯେ ଲୋକଙ୍କୁ ଯୋଉ ପୋକ ମାଛି ପରି ଭାବୁଛନ୍ତି, ଗାଈ ମାରିଦେଲେ, ଆଜି ମଣିଷ ବି ମାରିଲେ, ତ କ'ଣ ଆଉ ରହିଲା? କେତେ ପାପ କରିବେ ଏଇ ସରକାର? ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏଇ ବ୍ୟକ୍ତିକୁ ତୁରନ୍ତ କୋଟିଏ ଟଙ୍କା ଦିଅନ୍ତୁ କ୍ଷତିପୂରଣ।
ନୂଆପଡ଼ା ଉପନିର୍ବାଚନର ଉଷ୍ଣତା ଭିତରେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଘଟିଛି ଏକ ଅଭାବନୀୟ ଘଟଣା। ଦୀର୍ଘ ମାସ ଧରି ଦରମା ପାଇନଥିବା ଜଣେ ସିକ୍ୟୁରିଟି ଗାର୍ଡ 7 ମହଲା ହସ୍ପିଟାଲ ବିଲ୍ଡିଂ ଉପରୁ ଡେଇଁ ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ରାଜନୈତିକ ଦଳର କର୍ମକର୍ତ୍ତା।
ମେଡିକାଲ କର୍ତ୍ତୃପକ୍ଷ ଏବଂ ନୂଆପଡ଼ା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଅବହେଳା ଏବଂ ତାଙ୍କର ଦାୟିତ୍ୱହୀନତା ଯୋଗୁଁ ଗୋଟେ ନିରୀହ ଜୀବନ ଆଜି ଚାଲିଗଲା। 9 ମାସ ହବ ଦରମା ପାଇନାହାନ୍ତି। ଆଉଟସୋର୍ସିଂ ସଂସ୍ଥା କହୁଛି ଯେ ମୁଁ ମୋଟା ଅଙ୍କର ପିସି ଦେଇଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ମୋର ଦରମା ଦେବା ପାଇଁ ପଇସା ନାହିଁ। ମ୍ୟାନେଜର ହସ୍ପିଟାଲର ସିଏ ଧମକଉଛି ଯେ ମୋର କେହି କିଛି କରିପାରିବେ ନାହିଁ, ମୁଁ ମନ୍ତ୍ରୀଙ୍କ ଲୋକ। ଆଜି ଯୋଉଥିପାଇଁ ସବୁ ଜାଗାରୁ ନିରାଶ ହେଇ, ସବୁ ଜାଗାରୁ ହତାଶ ହେଇ ଆଜି ଗୋଟେ ନିରୀହ ଜୀବନ ସିଏ ମରିଯିବାକୁ ଚିନ୍ତା କଲା। ତା ମାନେ ଏତେ ଯନ୍ତ୍ରଣା ପାଉଥିଲା, ମାନସିକ ଯନ୍ତ୍ରଣା, ସେ ଆଜି ମରିଯିବାକୁ ଠିକ ମନେ କଲା।
ମିଳିଥିବା ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ଲଘୁତମ ସାହୁ ଦୀର୍ଘ ମାସ ହେବ ଦରମା ପାଇନାହାନ୍ତି, ଯେଉଁଥିପାଇଁ ସେ ତାଙ୍କ ପରିବାର ଚଳାଇବାରେ କଷ୍ଟକର ହେଉଥିବା ବେଳେ ଦୀର୍ଘ ଦିନ ଧରି ମାନସିକ ଚାପରେ ରହିଥିଲେ। ଏପରିକି ଦାୟିତ୍ୱରେ ଥିବା ଆଉଟସୋର୍ସିଂ କମ୍ପାନୀ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଶେଷରେ ସିକ୍ୟୁରିଟି ଗାର୍ଡ ଲଘୁତମ ସାହୁ ନିଜର ଭାରସାମ୍ୟ ହରାଇ 7 ମହଲା ହସ୍ପିଟାଲ ବିଲ୍ଡିଂ ଉପରୁ ଡେଇଁ ନିଜର ଜୀବନ ହାରିଛନ୍ତି। ଏହି ଖବର ପ୍ରଚାର ହୋଇଯିବା ପରେ ରାଜନୈତିକ ଦଳର କର୍ମକର୍ତ୍ତା ଓ ନେତୃବୃନ୍ଦମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଧାରଣାରେ ବସିଛନ୍ତି।
Sure, he can assure 1100 crore rupees. Listen, listen, election ଚାଲିଥିଲା ବେଳେ କୋଡ ଅଫ କଣ୍ଡକ୍ଟ ଭଙ୍ଗ କରିକିରି ମ୍ୟୁନିସିପାଲିଟି ଘୋଷଣା କରିପାରୁଛନ୍ତି, 1100 କୋଟି ଟଙ୍କା ଘୋଷଣା କରିପାରୁଛନ୍ତି। ଏ ଗରିବ ଲୋକ ମରିଗଲା, ୟା ପାଇଁ କରିପାରିବେନି?
ତେବେ ଏପରି ଅଘଟଣ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାୟୀ କରି କଂଗ୍ରେସ ଓ ବିଜେଡିର କର୍ମକର୍ତ୍ତାମାନେ ହସ୍ପିଟାଲ ସାମ୍ନାରେ ଧାରଣା ଦେବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଆଉ ମୃତ ସିକ୍ୟୁରିଟି ଗାର୍ଡ ଲଘୁତମ ସାହୁଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବା ସହ ତାଙ୍କ ପରିବାରର ଜଣକୁ ଚାକିରି ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଏହି ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର ଆଗରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି।
ମୋର୍ ସ୍ୱାମୀ ଯେବେନୁ ଷ୍ଟାର୍ଟ ହେଇছে ସିକ୍ୟୁରିଟି ଗାର୍ଡ, ସେବେନୁ କାମ କରୁଥିଲା ମୋର୍ ସ୍ୱାମୀ।
ଏବେ କାଣା ଚାହୁଁଛ ମା?
ମୁଁ ଏବେ ଚାହୁଁଛି ମୋତେ 1 କୋଟି ଟଙ୍କା ଦରକାର ଆଉ ମୋତେ ସରକାରୀ ଚାକିରି ମିଳୁ ମୋର୍ ପତିର।
କେତେଟା ଝିଅ ଅଛନ୍ତି?
ମୋର୍ ତିନିଟା ଝିଅ ଅଛେ। ମୋର୍ ଝିଅକେ ବି ଚାକିରି ମିଳୁ, ବଡ଼ ଝିଅକେ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।